ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ସଭେ। ଆଉ ଆପଣମାନକେ ଯଦି ଚକୋଲେଟ୍ ଭଲ୍ ଲାଗ୍ସି ହେଲେ ଆପଣମାନେ ଇ ଦୁହି ଚକୋଲେଟ୍ ଭିତରୁ ଯେନ୍ଟା ଭଲ୍ ଲାଗ୍ସି ସେଟା ଗୋଟେ ଗୋଟେ ନେଇଯାଉନ୍। ଆଜକା ବାବୁର ବାର୍ଥଡେ, ଇଟା ସ୍କୁଲକେ ନେବା, ଚକୋଲେଟ୍ ବାଣ୍ଟବା। ସବୁ ଛୁଆକେ ତ ବାଣ୍ଟବାର ପସିବଲ୍ ନି ହୁଏ, କାହିଁକି ପରମିସନ୍ ହିଁ ନି ଦିଅନ୍ ସ୍କୁଲ ବାଲେ, ନାହେଲେ ଆହୁରି ଚକୋଲେଟ୍ ନେଇ ଲାଗତା। ଇଟା 1 କ୍ଲାସ୍ ନୁ 4 କ୍ଲାସ୍ ତକ୍ ଖାଲି ବାଣ୍ଟବା, କାହିଁକି ତାଙ୍କର କ୍ଲାସ୍ ଚାଲୁଥିସି କିନି, ଯେତେବେଲେ ବ୍ରେକ୍ ଟାଇମ୍ ହେବା ହେତେବେଲେ ବାଣ୍ଟବା। ତ ହେ ଯାକର କିନି ନର୍ସରୀ ନୁ ଧରିକିରି UKGର ଛୁଆମାନର ଛୁଟି ହେଇଯାଇଥିସି ନ, ହେଥିଲାଗି ସେ 1 କ୍ଲାସ୍ ନୁ 4 କ୍ଲାସ୍ ତକ୍ ଖାଲି ବାଣ୍ଟଲା। ଆଉ ଏଇଟା ଭୂମି ମତେ ନେବାର୍ ଲାଗି ଆସିଥିଲା 11:30 ଥିକେ। ଏଇଟା ଆମେ ଦୁଇ ଜଣ ଯାଉଛୁଁ। ହେତେବେଲେ ମୋର୍ ବୋହୂ ଫୋନ୍ କଲେ, ମତେ ବି ସାଙ୍ଗେ ନେଇକିରି ଯିବ କହିଲେ। ତାଙ୍କର ଅଫିସ୍ ଆଣୁ ଏଇଟା ଆସିଥିଲେ ପୋଷ୍ଟ ଅଫିସ୍କେ, ତାଙ୍କର ଇମେଲ୍ କରାଯିସି କିନି, ହେଥିର୍ଲାଗି ବୋଇଲେ ଆମେ ଏଇଟା ତାଙ୍କୁ ନେଇକିରି ଯାଉଛୁଁ। ଯେହେତୁ ବାବୁ ବର୍ଥଡେ ଅଛି ବୋଇଲେ ତାପରେ ବି ଏକ ଚମ୍ପିଆ ଛୁଟି ମାଗିକିରି ପଲେଇ ଆସିଥିଲେ। ତ ଏଇଟା ଆମେ ତିନିଟା ଯାଉଛୁଁ, ମୋର୍ ବୋହୂ, ମୁଇଁ ଆଉ ଭୂମି କରି। ଏଇଟା ସ୍କୁଲ ଛୁଟି ନୁହେଁ ହୁଏ, 1:30 ବଜେ ଛୁଟି ଆସି ବୋଇଲେ ବସ୍ କିରା ଏଇନେ ଲାଗଲେ ନ କହ ତ। ଆଉ ଦେଖ, ପାର୍କଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ମାସେ ବହୁତ ସୁନ୍ଦର ଦିଖ୍ସି, କାହିଁକି ଖରା ମାସେ ପୁରା ଧୁଲ ଡଷ୍ଟ ହେଇକିରି ସବୁ ଦିକ୍ କେଚକେଚା ଦିଖୁଥିସି। ପାଏନ୍ ଟିକେ ବର୍ଷିଗଲେ ପୁରା ସଫା ସୁତର ଦିଖ୍ସି। ହେଥିଲାଗି ମତେ ବର୍ଷା ମାସ ବହୁତ ପସନ୍ଦ ଲାଗ୍ସି। ସବୁଆଡ଼େ ଖାଲି ଶାଗୁଆ ଶାଗୁଆ, ଆସମାନଟା ପୁରା ଲାଲ କହେସିନ, ସରି, ନିଲିଆ ଆଉ ହ୍ୱାଇଟ୍ କଲର୍ ଯେନ୍ କପାରୁଆ ଟାଇପ୍ର ଦିଖୁଥିସି। ଦେଖ, କେତେ ସୁନ୍ଦର ଦେଖାଯାଉଛି କି ନି କହ। ଆଉ ଏଇଟା ମୋର୍ ଦାଦା କହୁଥାଏ ଯେ କ୍ୱାର୍ଟର ଥି କରି ପକାବୁ ବାର୍ଥଡେଟା କହୁଥାଏ, କିନ୍ତୁ ଆମେ କହିଲୁ ଯେ ଏତେ ମାନେ ଛୁଆମାନେ ଆସବେ, ଫେର୍ ତାଙ୍କର ପେରେଣ୍ଟସ୍ ଆଇବେ ବୋଇଲେ କ୍ୱାର୍ଟର ଘରଟା ତ କେଡ଼େ ଛୋଟ ଥିସି, ଆପଣମାନେ ଜାନିପାରୁଥିବେ। ଘର ଥାଇକରି କ୍ୱାର୍ଟର ଥି କାଏଁ କର୍ମା କହିଲୁ ବୋଇଲେ ଫାଇନାଲି ମୋର୍ ଦାଦା ହଁ କହିଲା। ଆଉ ଏଇଟା ଆମେ ମୁଇଁ, ଭୂମି ଆଉ ପ୍ରିୟଙ୍କା ଅଛୁଁ। ଆଉ ଗୁରା ତ ନିନ, ଯେନ୍ତାକି ଜୟନ୍ତୀ, ଯମୁନା, ବର୍ଷା, ଆମର୍ ସୁପ୍ରିୟା, ପଦ୍ମିନୀ, ଏଗୁରା ସଭେ ଥିଲେ କାଏଁଯେ କି କରି ଧରି ଲାଗସନ୍ କିନି। ତ ଏଗୁରା ନିନ ବୋଇଲେ ଆମେ ତିନିଟା ନ କର୍ମୁ। ମୋର୍ ବୋହୂ ଗୁରା ବି ଅଛନ୍, କରି କୁରା ଲାଗବେ, ହେନ୍ତା କିଛି ନି, ସେମାନେ ବି କରି ଲାଗସନ୍। ଆଉ ଏଇଟା ଦେଖ, ଆମେ ଗଲା ଟାଇମ୍ ଥି ଆମର କାଣା ଲେଖା ହେଇଛେ, ଆମର ଗାଁର ମେନ୍ ଗେଟ୍, ବସୁନ୍ଧରା ନଗର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ପଲେଇ ଆସ୍ଲୁ ଆମେ, ଆସ୍ଲୁ କି ଏଇଟା ଆମର ଘରର ସାମ୍ନାର ଦୁକାନ ଥି ଯେନ୍ ଯେନ୍ କିରାନା ସାମାନ କହିଥିଲେ, ମାନେ ଲିଷ୍ଟ ଦେଇଥିଲୁ, ସେଟା ସବୁ ଇନେ ପ୍ୟାକିଂ କରି ଦେଇଥିଲେ। ତ ଯେନ୍ ପିଲାଟା ଥିଲା, ସେ ପିଲା ଏଇଟା ଘରେ ଆନିକରି ଛାଡ଼ିଦେଲା, ପାଖେ ଅଛେ ତ ଘରଟା କିନି, ବୋଇଲେ ଏଇଟା ଆନିକରି ଛାଡ଼ିଦେଲା ଘରେ। ସେନୁ ଆମେ ଏଖେନ୍ ସବଜି ସୁବଜା କାଟି ପକାମୁ। ତାରପରେ ମୁଇଁ କିନି ନି ଖାଇଥିଲି ନ ଖାନା, ଲଞ୍ଚ ନି କରିଥିଲି ନ, ବୋଇଲେ ଏଇଟା ମୋର୍ ବୋହୂ ଖାଇବ କହୁଥିଲେ, ବୋଇଲେ ମୁଇଁ କହିଲି ଯେ ନି, ମୁଇଁ ଘରେ ଖାଇବି କହିଲି। ଘରକେ ଗଲି, ଏଇଟା ମୋର୍ ବାପା କହିଲେ ଯେ ଖାଇକରି ଆଇଛୁ କି ନି ଖାଇ, ନାଇହେଲେ ଖାଇ ପକା କହିଲେ। ତ ମୁଇଁ ତ ଘରର୍ ଖାନାକେ ସତେ ବହୁତ ମିସ୍ କରସି, ତ ଏଇନା ମୁଇଁ ଖାଇ ପକାଲି ଘରେ। ଆଉ ଏଇଟା ଗଲି, ତାରପରେ ସବଜି ସୁବଜା କାଟମୁ। ସେନୁ ବାବୁ ବି ସ୍କୁଲନୁ ଆସିକରି ଗାଧି ବୁଡ଼ି କରି ମୋର୍ ହଜବେଣ୍ଡ ସାଙ୍ଗେ ପଲେଇ ଆସିଥିଲା। ଏଇଟା ମତେ ଜୁହାର ନି କରିଥିଲା ବୋଇଲେ ଏଇଟା ଜୁହାର କରୁଛେ ବୋଇଲେ ମୁଇଁ ତାକେ ଟିକେ ଆଶୀର୍ବାଦ ଦଉଛେଁ। ଆଉ ଆଜ୍ ବାବୁ ବହୁତ ଖୁସ୍ ଅଛେ, ଖାଲି ଟିକେ ସର୍ଦି ହେଇଯାଇଥିଲା କିନି, ନହେଲେ ବହୁତ ଖୁସ୍ ଅଛେ। ବାର୍ଥଡେ ଥି କିଏ ଖୁସ୍ ନି ଥାଏ କହ? ଏଇନା ଆମର ଭୂମି ସବଜି ସୁବଜା କାଟଲା, ତାପରେ ଏଖେନ୍ ପ୍ରିୟଙ୍କା ଏଇନା ଧୁଇବା। ସେନୁ ମୁଇଁ ଆଉ ପ୍ରିୟଙ୍କା ଚୁହ୍ଲା ବନାମୁ ବାଇର୍ ଆଡ଼େ, କାଏଁଯେ କି ଗ୍ୟାସ୍ ଥି ନି ହୁଏ କିନି, ଏତ୍କିଟା ସବୁ ବନାବାର୍ କେ ବହୁତ ଟାଇମ୍ ଲାଗ୍ବା। ତ ଇନେ ଭୂମିକେ ଆମେ ଦେଇଦେସୁଁ ଛାନବାର୍ ଲାଗି, ଆଉ ମୁଇଁ ଆଉ ପ୍ରିୟଙ୍କା ବାଇର୍ ଆଡ଼େ ଯିସୁଁ, ଇଟାର ଚୁହ୍ଲା ବନେଇ ପକାମୁ, ତାରପରେ କାଠ ଆନିକି ଯିମୁ। ଆପଣମାନେ ବି ଭିଡ଼ିଓ ଥି ବନିକରି ରହିଥୁନ୍, ଆମେ କେନ୍ତା କେନ୍ତା ବାର୍ଥଡେ ମନାମୁ, କାଣା କାଣା ବନାମୁ, ସେଟା ସବୁ ଆପଣମାନେ ଭିଡ଼ିଓ ଦ୍ୱାରା ଦେଖବେ।
ବୋଲେ କଣ ଖାବାର ଆଜ୍ଞା? ପିଆଜ କେତେ ଦେମୁ ଦେଖ।
ଏ ଭାଇନା ବି ଫ୍ୟାନ୍ ଗୁଟେ ଲାଗିଛେ, ଜାନେ କି ଫ୍ୟାନ୍ ଦିଶୁଛି। ଆମର ପ୍ରିୟଙ୍କା ଏଇଟା ଚୁହ୍ଲା ବନଉଛେ। ଏଡ଼କି ଛୁଟେ ଛୁଟେଟା। ଏଇଟା ଦିବା ଆଉ ଭୂମି ଯାଉଛନ୍। ଯ ବୋ, ରିଆକ୍ଟ ନି କର। ଏଇଟା ମୁଇଁ ଆଉ ପ୍ରିୟଙ୍କା ନେବାର୍ ଲାଗି ଆସିଛୁଁ କାଠ। ଏ ଦୁଇଟା ଯାଉଛନ୍। ହାଏ ବା, ଯା ଖାଲି। ମୁଇଁ ଆଉ ପ୍ରିୟଙ୍କା କାଠ ନେବାର୍ ଲାଗି ଆଇଛୁଁ। ଯେହେତୁ ଏଇଟା ତାଙ୍କର କାଠ ଏ।
ଏତେ ହେବା କି ଆଉ ବାହାର କର?
ଆଉ ଟିକେ ବାହାର କର। ଏଇଟା ମୁଇଁ ଆଉ ପ୍ରିୟଙ୍କା କାଠ ନେବାର୍ ଲାଗି ଆସିଛୁଁ, କାଜେ କି ଗ୍ୟାସ୍ ଥି ହେତେ ଲୋକର୍ ଲାଗି ନି ହଏ କିନି। ତ ଏଇଟା ଘର୍ ଗେରା ଆଗ ଖପର ଘର ଥିଲା କିନି, ତ ସବୁ ଖପର ଗେରାକେ ଅଲଗେ କରି ଏଇଟା ଛତ ବନେଇ ପକେଇଛନ୍ ସଭେ। ଆଉ ଯେନ୍ ଆଉ ଏଇଟା ଆମର ଦେଖ, ସବୁ ରିପେୟାରିଂ ହଉଛେ। ଏଇଟା କ୍ଲବ୍ ଘର ବି ବହୁତ ପୁରୁଣା ଏ, ଆମେ ପୁରା ଛୋଟେ ଛୋଟେ ଥିଲୁ ବେଲରେ, ବୋଇଲେ ଏଇଟା ଏଖେନ୍ ଉଜରେ ଉଜରା କରି ଫେର୍ ଭଲସେ ବନଉଛନ୍। ଆଉ ଇ ପୋଷ୍ଟ ଅଫିସ ବି ରିପେୟାରିଂ ହଉଛେ। ଆଉ ଏଇଟା ପଶୁ ଡାକ୍ତରଖାନା ଥିଲା,
ପଞ୍ଚାୟତ ଅଫିସ କି ପଶୁ ଡାକ୍ତରଖାନା, ଭଗବାନ ଜାନେ, ପଶୁ ଡାକ୍ତରଖାନା ତ କହେସନ୍। ଏଇଟା ଆମର ଭୂମି ଆଉ ବାବୁ କରି ଏଇଟା ଯାଇଥିଲେ ଚନା ଆଉ ପନିର ଆନବାର୍ ଲାଗି, ଏଇଟା ପଲେଇ ଆସିଲେନ। ଆଉ ମୁଇଁ ଆଉ ପ୍ରିୟଙ୍କା ଏଖେନ୍ ଯାକର ଆମର କାଠ ଦୁହୁରା ନୁହେଁ ସରେନ, ଏଇଟା ବାଛି ବାଛି କରି କରୁଛୁଁ, କାଏଁ ସାପ ଗପ ଥିଲେ ଡରେ ନା, ହେଥିର୍ ଲାଗି। ବାର୍ଥଡେ ବୟ ଆମର ଖେଲୁଛେ ଏଦି। ଆଉ ଏଇଟା ତାର କକା ବୁଲୁଛେ। ଆଉ ଏଇଟା ଆମର ଭୂମି ବନଉଛନ୍ କାଜୁ କିସମିସ।
ମୁଇଁ ତ ଯେନ୍ତା
ଏଇଟା ଦେଖ ପନିର। ପନିର ଛନା ହଉଛେ। ଏଇଠି ଅଧା ଭେଜ ଛନା ହେଇକି ରଖା ହେଲାନ, ଆଉ ଏତ୍କି ଛାନବାର ବାକି ଅଛି। ଏଇଟା ଆମର ଭୂମି ଛାନୁଛେ। ହଁ, ଜଲ୍ଦି ହେବା କହିକିରି ଗା, ଜଲ୍ଦି ଜଲ୍ଦି ସବୁଟା କରମୁ କହିକିରି। ଯା, ଯା।
ମୋବାଇଲ ବ୍ଲକ୍ କରିକି
ଯୋ ମୁଁ ଗୋ ଏକା ସଙ୍ଗେ ଚିପକମୁ ଏଇଟା। ହେତି ତ ହେବା ଗୋ ପୁରୀ ଛାନଲେ। କାଇଁ ଯାଇଥିଲ ଗୋ? କାଇଁ ଯାଇଥିଲୁ? ଏ ମୁନୁ? କାର ଗାଡ଼ି ହେ? ମୋ ଗାଡ଼ି ହେ? ହଁ। ଏଇଟା ମୁଇଁ ଆଉ ପ୍ରିୟଙ୍କା ଏଖେନ୍ ପୁରା ପୁରୀ ବେଲବାର୍ ଲାଗି ବସିଗଲୁନ। ମୁଇଁ ପୁରା ଆପଣମାନଙ୍କୁ ପୁରା ଦେଖେଇ ନି ପାରେନ, କାଏଁ କି ଦେଖୁଛ ଏଠି। ଥଣ୍ଡା ପିଇସୁ କି? ଥଣ୍ଡା ଗୋ ଥଣ୍ଡା, ସ୍ପ୍ରାଇଟ୍। କା ପୁରୀ ଖାଇବୁ କି? ନି ଯିବୁ ହେ? ବାର୍ଥଡେ କରବା ନି ଯିବୁ? ଏଠି ବା। ଆ ପାସ୍କେ ଆସୁ। ଏଠି ବା। ପାସ୍କେ ଆଇଲେ ଟିକେ ଦେଖା ବୁଆ।
କାଇଁ ବାହାର କଲୁ ଦାଦା? ଆଉ ମୁନୁ ପିଲା ପାଖକେ ଯା ବାବୁ, ସବୁ ଦେଖା।
ଏଇଟା ଟିକେ ଦେଖ, ଦେଖ, ମୁଇଁ ପୁରୀ ବେଲୁଛେ। ହେନେ ଥିଲା ଦେଖ। ଅଛି, ପ୍ରିୟଙ୍କାଟା ମସ୍ତ ଗୋଲ ଗୋଲ ବନୁଛେ। ପ୍ରିୟଙ୍କା ବେଲବାର ସୁରେ ସୁରେ ହେଟେ ଗାଡ଼ି ମଟର ହେଲେ ଖେଲୁଛେ। ବଡ଼ ମା କାଁକେ ଚିଲୁଛନ୍ କହିଦେ। ହଁ, କାଣା ଚିଲୁଛନ୍? ହଁ, ଏଟା ପ୍ରିୟଙ୍କା ଦିଦି ଗାଜର କୁରୁଛନ୍। ଗାଜରକେ ଟିକେ ଦେଖି ପକ। ଏଠି ବୁବୁ ଦାଦା ଖେଲୁଛନ୍।
ବୁବୁ ଦାଦା ଖେଲୁଛନ୍।
ଏ ଆମର ବୁବୁ କେ ହେଲେ ଖେଲ ଗା। ଲେକିନ ଦୌଡ଼ା ଦୌଡ଼ି ନି ହେବ, ହେଁ? ଆମର ଭୂମିର ଏଇଟା ଅଲମୋଷ୍ଟ ଭାବେ ସର୍ତେଲ ସର୍ତେଲ ଆଇଲାନ। ହେ ପ୍ରଭୁ, ହେ ହରି ରାମ। ଆମର ସୁବର୍ଣ୍ଣିଆ ପାଏନ୍ ପିଉଛନ୍, ବିଲେଇ ମାତା। ଏନ ନି ହେ ଗିନା କେନ ମଡ଼େ ଦେବ, ହେଁ, ଏଠା ହେଇଛେ।
ପ୍ରିୟଙ୍କା ଆଉ ମୁଇଁ କରି ବେଲୁଥିଲୁ ପୁରୀ, ଭୂମି ଛାନୁଥିଲା। ମୋର୍ ବୋହୂ ବି ହେଲ୍ପ କରୁଥିଲେ କହ ତ, କିନ୍ତୁ ଏଖେନ୍ ନୂଆଖାଇଟା ଆଉ 4-5 ଦିନ ଅଛେ, ନୂଆଖାଇ କବାର୍ ନି କଲେ ବି ତ ନି ଚଲେ। ବେଲେ ମୋର୍ ବୋହୂ ଗୁରା ଆମକେ ହେଲ୍ପ କରବାର୍ ସଙ୍ଗେ ସଙ୍ଗେ ଘରର୍ କାମ୍ କବାର୍ ବି ତ କରି ପକଉଥିଲେ। ଆଉ ଏଇଟା ଭୂମି ପୁରା କେତେ ବେଲ୍ ଯାକର୍ ଛାନଛେ, ତାରପରେ ପ୍ରିୟଙ୍କା ସଙ୍ଗେ ବଦଲା ବଦଲା କରିକିରି ଛାନଲେ। ଆଉ ଏଇଟା ଆମର ଭେଜ୍ ପୁଲାଉ କହ ୟା ଭେଜ୍ ବିରିୟାନୀ କହ, ବନିକରି ରେଡି ହେଇଥିଲାନ। ଖିରି, ଚନା ମସଲା, ପନିର ମସଲା ଆଉ ଆମର ପୁରୀ ବି ଅଲମୋଷ୍ଟ ବନିକରି ସରିଗଲା। ଏଇଟା ଭୂମି ସଙ୍ଗେ ଆମେ ଦୁକାନ ଆଇଛୁଁ, କିଛି ଜିନିଷ୍ ନେବାର୍ ଥିଲା, ହେଥିର୍ ଲାଗି ସ୍କୁଟି ଥି ଆଇଛୁଁ, ଚାଲତେ ଲାଗିଥିଲେ ବି ହେଇଥିତା। ପାଖେ ଅଛେ ଖୁସି ଦୁକାନ। ଆଉ ଖୁସି ଦୁକାନ କହିଲେ ଆମର ଇ ଏରିଆର ସବେ ଜାନୁଥିବେ, ଇନେ ସବୁ ପ୍ରକାର ଜିନିଷ୍ ପାଇବ। ଆଇଲା ବେଲେ ଦେଖଲୁ ଯେ ମୋର୍ ବଡ଼ ବୋହୂ ଇନେ ଗିଫ୍ଟ ଘିନିକା ଯେ ଆସିଛନ୍ କାବ୍ୟାର ମା ଆଉ କାବ୍ୟା ସଙ୍ଗେ। ବେଲେ ଆମେ କହିଲୁ ଯେ ଜଲ୍ଦି ଚଲ ଗୋ, ଆସଲେ ନ କହିକିରି, ମାନେ ଗେଷ୍ଟ ଗେରା ଆସଲେ ନ କିନି। ତ ମୋର୍ ହଜବେଣ୍ଡ କହିଲେ ଯେ ଜଲ୍ଦି ଆସବ, ନାହେଲେ ଗେଷ୍ଟ ଗେରାକେ କିଏ ଦେଖବା କହିଲେ। ବେଲେ ଆମେ ଭୂମି ସଙ୍ଗେ ଜଲ୍ଦି ଗଲୁ ଆଉ ଜଲ୍ଦି ପୁରା ପଲେଇ ଆସଲୁ। ତାପରେ ଭୂମି ଆଉ ଫ୍ରେଶ୍ ହେବାର୍ ଲାଗି ଘରକେ ଇଟା ପଲାଲେ ପ୍ରିୟଙ୍କା ସଙ୍ଗେ। ବେଲେ ଇଟା ବାବୁକେ ମୁଇଁ କିନି ଫଟୋ ଉଠାବି ରେ କହିଲି, ବେଲେ ସେ ଏନେ ବସିକିରି ଏନ୍ତା ପୋଜ୍ ଦଉଥାଏ। ଆଉ ଏଇଟା ଦେଖ, ସଜାବାର୍ ଲାଗି କେତେ ଟାଇମ୍ ଲାଗିଛେ, ଲେକିନ୍ ଇ ଛୁଆମାନେ ପୁରା ଉଜରାବାର୍ ଲାଗି 1 ସେକେଣ୍ଡ ବି ଡେରି ନି କରଲେ। ଆଉ ଏଇନା ଭୂମି ପ୍ରିୟଙ୍କାକେ ମୁଇଁ ଫୋନ୍ କଲି, ଆସ କେକ୍ କାଟମା, ଛୁଆମାନେ ସବୁ ଆସଲେନ। କାଏଁ କି ଦୂର ଦୂରର ଛୁଆଗୁରା ଫିର୍ ବେଶୀ ବେଲ୍ ଯାକର ନି ରହିପାରନ୍ ନା, ଛୋଟ ଛୋଟ ଛୁଆଗୁରା ଶୁଇ ଶୁଆ ପଡ଼ସନ୍। ବେଲେ ଭୂମି କହିଲା ଯେ ଟିକେ ଲେଟ୍ ଲାଗ୍ବା କହୁଛେ, କାଟି ପକଉଥ ନାହେଲେ କହିଲେ। ବେଲେ ହେଲେ ବି ଡାକଲୁ, 10-15 ମିନିଟ୍ ନି ଆସିଥିଲେ ବେଲେ ଏଇଟା ଏଖେନ୍ କେକ୍ କାଟି ପକାମୁ। ଆଉ ଶିବାନୀ ଆଉ ଲିଜା ବି ଇଟା ଆସିଥିଲେ, ମୋର୍ ଭାଇ ନେଇକି ଯାଇଥିଲା। ଆଉ ଏଠାନେ ଏଖେନ୍ କେକ୍ କାଟବା, ତାର ସବୁ ସାଙ୍ଗରା ବି ପଲେଇ ଆସିଥିଲେ ନ। ଦେଖ, ମନୁ ବାବୁ ବି ଇଟା ସାଙ୍ଗେ ଠିଆ ହେଇଛି ତାର। ଆଉ ଏଖେନକା କେକ୍ କଟା ହେବା, ଆପଣମାନେ ବି ଦେଖୁନ୍ ଆଉ ଏନ୍ଜୟ କରୁନ୍।
Happy birthday to you. Happy birthday to
ଯେନ୍ ସଜା ହେଇଥିଲାଟା ଏଇଟା ଛୁଆମାନେ ଘିଚି ଘୁଚା କରି ପୁରା ସତ୍ୟାନାଶ କରିଦେଲେ। ଆଉ ଦେଖ, କେତେ ଏନ୍ଜୟ କରୁଛନ୍ ଏଖେନି। ତାଙ୍କର ଲାଇଫ୍ ଥିନା ବିଲକୁଲ ବି ଟେନସନ୍ ନି, ମସ୍ତ ପୁରା ବିନ୍ଦାସ ମସ୍ତି କରୁଛନ୍। କାଶ ଆମେ ମାନେ ହେଲେ ଫେର୍ ଥରେ ଛୋଟ ବନିଯିତା, ଆମର ବି ମାଇଣ୍ଡ ଥି ବିଲକୁଲ ବି ଟେନସନ୍ ନି ଥିତା। ହେନ୍ତା ମତେ ଲାଗ୍ସି ଘାଏ ଫେର୍ ଥରେ ଛୁଆ ବନିଯିତି, ଫେର୍ ଥରେ ସ୍କୁଲ ଯିତି, ହେନ୍ତା ଲାଗ୍ସି ମତେ ତ। ଆଉ ଏଠାନେ ଆମର ଖୁସି ଖାଇସାରି ଦେଇଥିଲା ନ। ବୋଲେ ମୁଇଁ ତାକେ ପଚରାଲି, ଖୁସି, କେନ୍ତା ଲାଗଲା ସବୁଟା କହିଲି ବୋଲେ ଭଲ୍ ଲାଗଲା କହିକିରି କହୁଛେ। ଆଉ ଏଇଟା ଅଧା ଛୁଆ ଖାଇସାରିଲେନ, ଅଧା ବସିଛନ୍। ଏଇଟା ମୋର୍ ବୋହୂ ପଚରାବା ଲାଗି ଆସିଥିଲେ ମୋର୍ ବବାକେ ଯେ ଆଉ କାଁ କାଣା ଲାଗ୍ବା କି କହିକିରି, ବୋଲେ ମୋର୍ ବବା ନି ଲାଗେ କହେଲା। ଇନେ ବାବୁ ଗିଫ୍ଟ ଫାଡ଼ମା ଫାଡ଼ମା ହଉଥିଲା ବୋଲେ ମୁଇଁ କହିଲି ଯେ ର ବାବୁ, ଗିଫ୍ଟରଟା ସେପାରେଟ୍ ଭିଡ଼ିଓ ଗୋଟେ ବନାମା, ଯେନ୍ତିକି ଯିଏ ଯିଏ ତୋତେ ଦେଇଛନ୍ ସେମାନକେ ସବକେ thank you କହିବୁ କହିଲି ବୋଲେ ହଁ କହେଲା ଏଇଟା। ଆଉ ଏଥିର୍ ସେପାରେଟ୍ ଭିଡ଼ିଓ ଆସ୍ବା, ଆପଣମାନେ ସେ ଭିଡ଼ିଓକେ ଦେଖବାର୍ ଲାଗି ନି ଭୁଲବେ। ଲେକିନ୍ ମୁଇଁ କାଁ କରବ, ବହୁତ କାମ କରବାର୍ ହେଇଯାଉଛେ କିନି, ବୋଇଲେ ମୁଇଁ ଭିଡ଼ିଓ କରା ଜଲ୍ଦି ଜଲ୍ଦି ଦେଇ ନି ପାରବାର୍। ଏଡିଟିଂ କରି ଲାଗ୍ସି, ଫେର୍ ଯେନ୍ଟା ପୁରା ଭଲ୍ ନି ଥିବା ସେଟାକେ ଫେର୍ କାଟବ, ଫେର୍ ଭଏସ୍ ଓଭର୍ ଦେବ, କେତେ ପୁରା ଭିଡ଼ିଓ ବନାଲେ ବହୁତ ପୁରା କାମ ହେଇଯିସି। ତାର୍ ସଙ୍ଗେ ସଙ୍ଗେ ମୋର୍ 24ଟା କାମ ଥିସି, ଛୁଆଗୁରାକେ ପଢ଼ାବାର୍, ଘରର୍ କାମ କରବାର୍, ଆଉ ତାର୍ ପରେ ଭିଡ଼ିଓର ବି। ଆଉ ଏଇଟା ଦେଖ, ଆମେ ଲାଷ୍ଟ ଥି ଖାଇ ବସିଥିଲୁ। ସବେ ଖାଇ ଖୁଆ କରି ପଲାଲେନ। ମୁଇଁ, ପ୍ରିୟଙ୍କା, ଭୂମି, ବୋହୂ ଆଉ ମୋର୍ ଦୁଇଟା ଦାଦା ଅଛନ୍ ଆଉ ମୋର୍ ହଜବେଣ୍ଡ କରି ଅଛନ୍। ଏଇଟା ଆମେ ଖାଇ ବସିଗଲୁନ। ଆଉ ମୁଇଁ ଏଠାନେ ପୁଲାଉ ନି ଖାଏ କହିଲି, ଆଉ ଏଇଟା ସାଦା ଭାତ ଆନି ଆଇଛେଁ। ଆଉ ସାଦା ଭାତ ବି ରନ୍ଧା ହେଇଥିଲା କିନି, କାଁଜେ କି ଅଧା ଲୋକ୍ ନି ଖାଅନ୍ କିନି, ହେଥିର୍ ଲାଗି। ତ ଏଇଠାନେ ମୁନୁ ବାବୁ ଆମର୍ ସଙ୍ଗେ ଯିବାର୍ ଲାଗି ଦେଖ ନୁହେଁ ଶୁଏ, ପୁରା 11, 11:30 ପାଖାପାଖି ହେଇଯାଇଥିଲା ନ। ଆଉ ଏଇଟା ମୋର୍ ସଙ୍ଗେ କ୍ୱାର୍ଟର ଆସବାର୍ ଲାଗି ନି ଶୁଇଥିଲା ନ, ତାକେ ଝୁମା ଦେ ପୁରା କେନ୍ତା ହେଇଯାଇଥିଲା, ତାର୍ ଆଁଖ୍ ଲଟକି ଯାଇଥିଲା ନ, ଫିର୍ ବି ସେ ନି ଶୁଥିଲା। ଏଇଟା ଦେଖ, ବାର୍ଥଡେ ବୟ କେନ୍ତା ଶୁଇ ଦେଇଛେ। ତାରପରେ ଏଇଟା ମୁଇଁ, ମୁନୁ ବାବୁ ଆଉ ଆମର ଆଜ୍ଞା କରି ଇଟା କ୍ୱାର୍ଟର ଯାଉଛୁଁ। ଆଉ ଯେତ୍କି ବି ଗିଫ୍ଟ ଥିଲା କିନି, ମୁନୁ ବାବୁ ସବୁକେ ଗୁଟେ ଝୁଲା ଥି ପ୍ୟାକିଂ କରିଦେଲା। ଆଉ ଏଇଟା ଧରିକିରି ଆମେ କ୍ୱାର୍ଟର ପଲେଇ ଆସିଛୁ। ଭିଡ଼ିଓ ଏଠାନେ ଏଣ୍ଡ କଲି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଦେଖା ହେମା ଆର୍ ଗୋଟେ ପୁରାପୁରି ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓ ଥିକି। Bye bye, take care, good night.